ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। କୋଭିଡ କଟକଣା ମାନି ଘରେ ରହି ସୁରକ୍ଷିତ ରଙ୍ଗ ଖେଳିବାକୁ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ନିରାଡମ୍ବର ଭାବେ ରଙ୍ଗ ଖେଳିଛନ୍ତି ସମୀର।
ଏ ରଙ୍ଗର ପର୍ବ ହୋଲିରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ସଙ୍କଟମୟ ସ୍ଥିତିରେ ସମଗ୍ର ବିଶ୍ୱବାସୀ ଯାଉଛନ୍ତି, ଆମେ ମଧ୍ୟ ସେଥିରେ ପୁଣି ସେ କରୋନାର ଭ୍ୟାକ୍ସିନେସନ ଟୀକାକରଣ ଚାଲିଛି। ପ୍ରଧାନମନ୍ତ୍ରୀ ଗତକାଲି ମନ୍ କି ବାତ୍ରେ ସ୍ପଷ୍ଟ ଭାବରେ ମଧ୍ୟ ଲଢ଼ାଇ ଓ କଡ଼ାଇ ଏକୁ ମାନିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଅନୁରୋଧ କରିଛନ୍ତି ଜନସାଧାରଣଙ୍କୁ। ଆମେ ମଧ୍ୟ ସେ ଦୃଷ୍ଟିରୁ ତାକୁ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି ନିଜେ ଘରେ ରହି ଏ ଯେଉଁ ଅର୍ଗାନିକ ହୋଲି, ତାରି ମାଧ୍ୟମରେ ଖାଲି ପରମ୍ପରା ଯେହେତୁ ରଖିବା କଥା, ଆଉ ଇଏ ତ ଭାଇଚାରାର ପର୍ବ, ଇଏ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ରଙ୍ଗର ପର୍ବ, ଇଏ ପର୍ବକୁ ପାଳନ କରୁଛୁ ସମସ୍ତେ।